ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛେ 1 ସେପ୍ଟେମ୍ବର 2022, ଆଉ ଆଜି ହଉଛେ ନୂଆଖାଇ ସ୍ପେଶାଲ ଡେ ସମଗ୍ର ଲାଗି। ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ହଉଛେ ନୂଆଖାଇ ପର୍ବ। ତ ମୋର୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଆଉ ସବୁ ଆପଣଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆମେ ତ ପହିଲା ଇହାଦେ ରେଡ଼ି ଫେଡ଼ି ହେଇଗଲୁନ। ଇହାଦେ ମୁଇଁ ଏଇଟା ଆମର ଛତ ଉପରେ ଅଛେଁ, ଆଉ ସାଉଣ୍ଡ ତ ଜାନିପାରୁଥିବେ କାଣା ହଉଛି ଯେ କାଲି ଗଣେଶ ପୂଜା, ତ ସେଥିର୍ଲାଗି ଗାନା ଫାନା ବାଜିଛେ ସିଆଡ଼େ। ଏଇ ଭିଡ଼ିଓଟା ଆକ୍ଚୁଆଲି ସମ୍ବଲପୁରରେ ବନଉଛେଁ ଏଥିର୍ଲାଗି ଯେ ଆମର ଏଇ ନୂଆଖାଇ ଲାଗି, ଆମର ସମ୍ବଲପୁରୀ କଲଚର୍ ଲାଗି, ସମ୍ବଲପୁରୀ ଲାଙ୍ଗୁଏଜରେ ବନଉଛେଁ। ତ ଯିମା ଇହାଦେ ସେଠାନକେ, ଆଜି ଜାଣା ଜାଣା ହଉଛେ ଆପଣଙ୍କୁ ଭିଡ଼ିଓ ଦେଖବାର୍ ଲାଗି ମିଲବା, ଜାଣା ବି କର୍ମୁ, ଯେନ୍ଟା ବି କରାହେସି, ତ ସେସବୁ। ତ ଚାଲ ଯିମା ବର୍ତ୍ତମାନ। ତ ପିଲେ, ଏଇଟା ଆମେ ଇହାଦେ ମଣ୍ଡପକେ ପହଞ୍ଚୁଛୁଁ, ଭିତରକେ ଯାଉଁ ମଣ୍ଡପର। କ୍ୟାମେରା ଟିକେ ଭଲ୍ ନାଇଁ ଆସେ, କାଁ କର୍ମା, ଲେକିନ୍ କାଁ କର୍ମା, ସୁଟିଂ କରବାକେ ପଡ଼ବା ଏକା। ଆଉ ଯେନ୍ଟା ବିକ୍ରମ ଭାଇ ବଇଛନ୍। ଆଉ ଭାଇ, କାଣା ହାଲଚାଲ, ସବୁ ଭଲ୍? ଆଜି ହେବା ତ ପ୍ରୋଗ୍ରାମ?
ଆଜି ହେବା।
ତ ଆଜି ରାତିରେ ନୂଆଖାଇ ଭେଟଘାଟ ଉପଲକ୍ଷେ ଡ୍ୟାନ୍ସ ପ୍ରୋଗ୍ରାମ ହେବା, ଆମର୍ ଗାଁରେ ଏକା ହେବା। ଆଜି ଇଥର ଟିକେ ନି ରାଖି ବେଶୀ ଲୋକ, ଲେକିନ୍ ନେକ୍ସଟ ଇୟର୍ରୁ ଏତକର୍ ଆମର ଏ ପୋଷ୍ଟର ବି ଛାପମା, ଆଉ ଯେତେ ସମ୍ଭବ ସେତ୍କି କର୍ମା। ଆଉ କାଲକେ ତ ଛାଡ଼ଖାଇ ଉପଲକ୍ଷେ କାଣା ଅଛି ଜାନିଥିବେ ଏକା, ଇଥର ଡିଜେ ଅନା ହଉଛେ ସ୍ପେଶାଲ, ନଚା ଡେଗା ହେବା। ତ ପିଲେ, ଏଇଟା ତୁମକୁ କିଏ କାମ ଦେଇଛେ ଏଇଟା? ବିକ୍ରମ ଦେଇଛେ ତ? ତ କାମ କରବାର୍ ଲାଗି ମଜା ଲାଗୁଛେ? ହଉ, ଠିକ୍ ଅଛେ, ଚାଲ ନିଜର କାମକେ ଜାରି ରଖ। କାମ କର, ଭଲ୍ ଫଲ୍ ମିଲବା। ତ ଚାଲ, ନୂଆ ଖାଇବାର ଟାଇମ୍ ହେଇଗଲାନ, ଯିମା ଘରକେ ଖାଇ, ଆର ଘରକେ।
ଫେସବୁକରେ ଜଣେ ଆମର୍ କୁଲଦା ଜାତିର ଲେଥା ବାବଦରେ ଜଣେ ଛାଡ଼ିଦେଲେ, ଆଉ ସେଥିରେ କିଏ କମେଣ୍ଟ ନି କରୁଥାଇ। ସେ ଟାଇମରେ ମୁଇଁ ଖାଲି ପଦେ କଥା ଲେଖିଦେଲି ଯେ ଇଟା ହଉଛେ ଆମର୍ ଜାତିର ଟ୍ୟାଗ ଏ। ତ ସାଙ୍ଗେ ସାଙ୍ଗେ ଲୋକମାନେ ବହୁତ ଖୁସି ହେଇକରି ବହୁତ ଗୁଡ଼ିଏ କମେଣ୍ଟ କଲେ। ଆଉ କୁଲତା ଜାତିର ଟ୍ୟାଗ ଏ ଆମର ସରପଞ୍ଚ, ଆମର ଯେନ୍ ସମିତି, ଆମର ଯେନ୍ ଚେୟାରମ୍ୟାନ ଆଜି ପାଇଛୁଁ, ଏଥିର୍ ଲାଗି ମୁଇଁ ବହୁତ ଗର୍ବିତ। ଆମର ଜାତିର ମାନ ଏ, ଗୌରବ ଏ, ଆଉ ଆମର ଅଞ୍ଚଳର ବି ଗୌରବ। ଆଉ
ଫ୍ରେଣ୍ଡସ୍, କାଲି ଥିଲା ନୂଆଖାଇ ଆଉ ଆଜି ହଉଛେ ନୂଆଖାଇର ଆର ଦିନ। ଆଜିର୍ ଦିନକେ ଆମେ ଛାଡ଼ଖାଇ ବୋଲି ମାନସୁଁ। ଆଉ ଗଣେଶ ପୂଜା ଥିଲା ପରଦିନ 31 ଅଗଷ୍ଟରେ। ଆଉ ଆଜିର୍ ଦିନେ ଏନ୍ତା ଛାଡ଼ଖାଇ ଦିନେ ଆମର୍ ଗାଁରେ ପ୍ରତିବର୍ଷ ଗଣେଶ ପୂଜାର ପ୍ରସେସନ୍ କରାଯାଏସି। ଆଉ ଇଥର ଗୁଟେ ସ୍ପେଶାଲ୍ ହିସାବେ କରାଯାଉଛେ। ଇଥର ଫାର୍ଷ୍ଟ ଟାଇମ୍ ଡିଜେ ଅଣାଯାଉଛେ। ଆଉ ଡିଜେରେ ନଚା ଡେଗା କରି କରି ଗଣେଶ ମହାପ୍ରଭୁନୁ ଆମେ ବିଦାୟ ନେଇଥିସୁଁ। ନୂଆଖାଇ ଉପଲକ୍ଷେ ତାର୍ ଆର ଦିନ ଛାଡ଼ଖାଇ ଦିନ କାଣା କରାଯାଏସି କି ସମସ୍ତଙ୍କର୍ ଘରେ ଯେନ୍ମାନେ ବି ମାଛ ମାଂସ ଖାଏସନ୍, ଯେନ୍ମାନେ ବି ନନଭେଜ୍ ଫ୍ୟାମିଲି, ତ ସମସ୍ତଙ୍କର୍ ଘରେ ନିହାତି ଭାବେ ମେଲଛା କିମ୍ବା ଅନ୍ୟ କୌଣସି ମାଂସ ଆଣିକରି ରନ୍ଧାଯାଏସି ଆଉ ଏଇ ଦିନ ଖାଇକରି ପାଳନ କରାଯାଏସି। ହେଥିର୍ଲାଗି ଏଟାକେ ଛାଡ଼ଖାଇ ବୋଲିକରି କୁହାଯାଏସି, କାଏଁକି ନୂଆଖାଇକେ ଇ ଦିନ ବିଦାୟ ଦିଆଯାଉଛେ। ନୂଆଖାଇ ଆଉ ଛାଡ଼ଖାଇ ଦୁଇଟା ପୁରା ଅପୋଜିଟ୍ ଡେ। ନୂଆଖାଇ ଦିନ ପିଓର ଭେଜ୍ ଆଉ ଛାଡ଼ଖାଇ ଦିନ ଯେ ପିଓର ନନଭେଜ୍। କାଁ କର୍ମା, ରୀତିନୀତି ଇଟା ଚାଲି ଆସୁଛେ, ଖାଇବାର୍ ପଡ଼ୁଛେ। ଲେକିନ୍ ବାଧ୍ୟ ନାଇଁ ସେ, ଯେନ୍ମାନେ ଭେଜିଟେବୁଲ୍ ଫ୍ୟାମିଲି, ଯେନ୍ମାନେ ଭେଜିଟେରିଆନ୍, ସେମାନେ ପନିର୍ ପୁନିର୍ ଏନ୍ତା ସେନ୍ତା ଜିନିଷ୍ ଅନା ଉନି ଖାଏସନ୍। ତ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗଲା ତେବେ ଲାଇକ୍ କରୁନ୍, ବହୁତ ବହୁତ ସେୟାର କରୁନ୍, ଆଉ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ବି କରିନଉନ୍।